ହସ୍ତତନ୍ତ୍ର ମେଳା ଭୁବନେଶ୍ୱରରେ ଏତେ ବଡ଼ ଫେଷ୍ଟିଭାଲ୍ ରହୁଛି, ଯେଉଁଥିରେ କି ଫାର୍ଷ୍ଟ ଟାଇମ୍ ଆଜି ଭିଜିଟ୍ କରୁଛି, ଯେଉଁଟା ବହୁତ 10 ଦିନ 12 ଦିନ ହେଲା ପଡ଼ି ସାରିଲାଣି। ସେଥିରେ ଏଇଭଳି ଦୃଶ୍ୟ ରହୁଛି କି ଭାଇ, କି ନଜାରା! କିଛି ପ୍ରକାର ହସ୍ତତନ୍ତ୍ରର ଜିନିଷ ଦେଖିବାକୁ ମିଳୁଛି। ଆମାଜନ୍, ଫ୍ଲିପକାର୍ଟ ଭଳି ବଡ଼ ବଡ଼ ସଂସ୍ଥା ଯେତେବେଳେ ବିଗ୍ ବିଲିୟନ୍ ଡେର ସୁବିଧା ମୂଲ୍ୟଜନକର ଅଫର୍ ଦେଉଛନ୍ତି, ସେମିତି ବି ରାଜ୍ୟ ଭିତରେ ରାଜ୍ୟ ସରକାର ବି କିଛିଟା ବିଗ୍ ବିଲିୟନ୍ ଡେର ଯେମିତି ଗୋଟେ ସୁବିଧାଜନକ ଅଫର୍ ଦେଉଛନ୍ତି, ଯେଉଁଟାକି ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଜାତୀୟ ରାଷ୍ଟ୍ରୀୟ ହସ୍ତତନ୍ତ୍ର ଯେଉଁ ବସ୍ତ୍ର ଅଛି, ହସ୍ତତନ୍ତ୍ର ଭିତରେ ଯେମିତି କିଛି ଆମର ହାତ ତିଆରି ଯେଉଁଭଳି ଅଛି, ହାତ ତିଆରିକି ନେଇକରି କିଛିଟା ମାନେ ମେଳା ବି ଲାଗିଛି, ଯେଉଁଥିରେ ଭୁବନେଶ୍ୱରରେ ସବୁଠୁ ବଡ଼ ମେଳା ବୋଲି କହିଲେ ଚଳେ, ଯେଉଁଟାକି ଜାତୀୟ ହସ୍ତତନ୍ତ୍ର ମେଳା, ଯେଉଁଥିରେ ବଡ଼ ବଡ଼ ଦୋକାନ ବଜାର ବି ଲାଗିଛି, ବଡ଼ ବଡ଼ ଷ୍ଟଲ୍ ବି ଲାଗିଛି, ଯେଉଁଥିରେ ସମସ୍ତଙ୍କୁ ଗୋଟେ ଭିନ୍ନ ଭାବରେ ଦେଖିବାକୁ ମିଳୁଛି। ବଡ଼ ଗ୍ରାଉଣ୍ଡ, ବଡ଼ ମେଳା, ବଡ଼ ଭାବରେ ଦୋକାନ ପତା, ଯେମିତିକି ସମ୍ବଲପୁରୀ ହେଲା କିମ୍ବା ବ୍ରହ୍ମପୁର ସାଇଡ଼୍ର କିଛିଟା ଡିସ୍ ହେଲା କି ବଡ଼ ବଡ଼ ହସ୍ତତନ୍ତ୍ର ହାତ ତିଆରିରେ ପଶ୍ଚିମ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଛି। ଏଥିରେ ଭଲ ଭାବରେ ଦେଖିବାକୁ ଚେଷ୍ଟା କରାଯାଇଛି ଯେ ଏଇ କଲଚର୍ ଓଡ଼ିଶାରେ ଏମିତି ଭାବରେ ଥାଇପାରେ। ଆଉ ସେଇଭଳି ବଡ଼ ବଡ଼ ଷ୍ଟଲ୍ ଭିତରେ ଭଲ ଜିନିଷ ବି ଦେଖିବାକୁ ମିଳିଛି, ଯେଉଁଥିରେ ମୋତେ ଭଲ ଲାଗିଲା ସେଠିକାର ହାତ ତିଆରିରେ ଥିବା ବ୍ୟାଗ୍ ପଟା। କିନ୍ତୁ ଲେଡ଼ିଜ୍ ଆଇଟମ୍ ବେଶୀ ଅଛି, ଲେଡ଼ିଜ୍ ଚଏସ୍କୁ ଏତେ ପ୍ରାଧାନ୍ୟ ଦିଆଯାଇଛି। ଗୋଟେ ସଜସଜ୍ଜା ବି ସେମିତି ଭଲ ଡେକୋରେଟ୍ ଭାବରେ କରାଯାଇଛି। ବିଜେଡ଼ି ଟାଇପ୍ରେ ଏମିତି କେବେ ମୁଁ ଦେଖିନଥିଲି, କିନ୍ତୁ ଦେଖିଥିଲି, କିନ୍ତୁ ସେତିକି ସସ୍ପେନ୍ସ ଥିଲା କି ମୁଁ ଯାଇଥିଲି କି ନଥିଲି ମନ, କିନ୍ତୁ ଏମିତି ଭିଡ଼ିଓ ଦେଖିବାକୁ ମିଳିଲା ଯେ ବିଜେପି ସରକାର ଭିତରେ ଏ ହସ୍ତତନ୍ତ୍ର ମେଳା ତାଙ୍କର ଫାର୍ଷ୍ଟ ଟାଇମ୍, ସରକାର ଆସିବାର ଫାର୍ଷ୍ଟ ଟାଇମ୍, ଆଉ ଭଲ ସାଜସଜ୍ଜା ବି ହେଇଛି। ମୋତେ ଭଲ ଲାଗୁଛି। ଏଇ ହସ୍ତତନ୍ତ୍ର ମେଳାକୁ ଭଲ ପ୍ରାଧାନ୍ୟ ଦିଆଯାଉ। ଆମର ଯିଏ ଅଛନ୍ତି ଅର୍ଗାନାଇଜ୍ ଯିଏ ରହୁଛନ୍ତି, ଯେଉଁଟାକି ପରିବେଶ ଭିତରେ ଯେଉଁଭଳି ଜିନିଷ ଦେଖିବାକୁ ମିଳୁଛି, ସେମିତି ଗୋଟେ ଭିନ୍ନ ଆକାର ଗୋଟେ ଷ୍ଟଲ୍ ଲାଗିଛି, ଯେଉଁଥିରେ ବଡ଼ ବଡ଼ ଆୱାର୍ଡ଼ ଆଉ ବଡ଼ ବଡ଼ ଏଗ୍ରିମେଣ୍ଟ ବି ଏଥିରେ ଅଛି। ଆଉ କହିବାକୁ ବି କମ୍ ହେଉନି। ଏଥିରେ ଓଡ଼ିଆ ଭିତରେ ଓଡ଼ିଶାରେ ଏମିତି ବି ହାତ ତିଆରିର ଶାଢ଼ୀ, ହାତ ତିଆରିର ସାର୍ଟ, ହାତ ତିଆରିର ଫ୍ୟାସନ୍ ଡିଜାଇନ୍ ମିଳିବାଟା ବହୁତ ଅଲଗା। ଆଉ ଏଇ କଲଚର୍ ଓଡ଼ିଶୀ ଡ୍ୟାନ୍ସ କଷ୍ଟ୍ୟୁମ୍ ହେଉ କିମ୍ବା କିଛି ଆଦିବାସୀ କଲଚର୍ର ଯେଉଁ ସମ୍ବଲପୁରୀ ଶାଢ଼ୀ ହେଉ, ଭଲ ଲାଗିଲା। କିନ୍ତୁ ଏଥିରେ ଉତ୍କଳିକା ଭଳି ଗୋଟେ ବଡ଼ ବଡ଼ ସଂସ୍ଥା ବି ତା ଦେହରେ ପାର୍ଟିସିପେଟ୍ କରିଛନ୍ତି, ବୟନିକା ଅଛନ୍ତି, ତା ଦେହରେ ଭଲ ଭଲ ବଡ଼ ବଡ଼ ଷ୍ଟଲ୍ ବି ଲାଗିଛି। ନିଶ୍ଚୟ ଯଦି ଭୁବନେଶ୍ୱର ଭିତରେ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲର କିଛି ନା କିଛି ଭିଡ଼ିଓ ଅପଡ଼େଟ୍ ପାଇବା ପୂର୍ବରୁ ପ୍ରଥମେ ବିଗ୍ ବିଲିୟନ୍ ଡେ ଅଫର୍ ସରିବା ପୂର୍ବରୁ ଆସିକି 15ରୁ 20 ଦିନ ହେଇସାରିଲାଣି, ଲାଗିସାରିଛି। ପ୍ଲିଜ୍ ଯାଇକରି ଟିକେ ଭିଜିଟ୍ କରିନିଅ। ଚ୍ୟାନେଲ୍ ଥ୍ରୋରେ ଦେଖାଉଛି, ଯଦି କାହା ପାଖରେ କିଛି ଅପଡ଼େଟ୍ ଥାଉଛି ତ ପ୍ଲିଜ୍ ନିଅନ୍ତୁ। ଆଉ ଏଇଭଳି ଦୃଶ୍ୟକୁ ଦେଖିବା ତ ବହୁତ କମ୍। ହାତ ତିଆରିରେ ଆଉ ଫ୍ୟାସନ୍ ଡିଜାଇନ୍, ଅନଲାଇନ୍ ସପିଂ, ଏଇ ଜିନିଷକୁ ସପିଂ କରୁଛ, କିନ୍ତୁ ଏଇଭଳି ଜିନିଷ ପୁରା ଖୁଲମ ଖୁଲା ହାତ ଫିଲିଂ ବଡ଼ିରେ ଦେଖିକିରି ଯେମିତି ଦେହକୁ ମ୍ୟାଚିଂ କରିକିରି ଆଣିବା କେଉଁଠି ମିଳିବନି। ଏଇଟା ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ବଡ଼ ପ୍ରୟାସ। ଆଗ ସରକାର ବି ଏମିତି ଥିଲେ, ଏବେ ସରକାର ବି ଏଇଭଳି ଚେଷ୍ଟା କରିଛନ୍ତି, କରୁଛନ୍ତି ବି ମଧ୍ୟ। ଦେଖାଯାଉ ନେକ୍ସଟରେ ଭିଡ଼ିଓ ସହ ପୁଣି ତା'ର ନାଇଟ୍ ଭିଜନ୍ ଦେଖେଇବି, ରାତିରେ କେମିତି ଦୃଶ୍ୟ ଦେଖାଯାଉଛି। ନେକ୍ସଟ ଗୋଟେ ଭିଡ଼ିଓ ଆଣିକିରି ଆସିବି, ଫୁଲ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରି ଦେଖନ୍ତୁ। ଆମ ଗାଁ ବ୍ଲଗ୍ସ, ଆମ ଗାଁ ବ୍ଲଗ୍ସର ମିନିଂ ହେଉଛି ଯେ ଗାଁ କଲଚରରେ ଥିବା କିଛି ଏରିଆ, ସହର କଲଚର କିଛି ଏରିଆ ଗାଁ ଲୋକ ଦେଖିପାରିବେ, ଗାଁରୁ ସହର ଲୋକ ବି ଦେଖିପାରିବେ। ଏଇ ଦୁଇ ଦୁଇଟା କମ୍ବିନେସନ୍କୁ ନେଇକି ଚ୍ୟାନେଲ୍ ଥ୍ରୋରେ ମୁଁ ଦେଖାଇବାକୁ ଚେଷ୍ଟା କରିଛି। 4ଟା ବେଳେ ଯାଇଥିଲି, ଆରମ୍ଭ ହେଇଥିଲା ଖୋଲିବା, କିନ୍ତୁ ଏତେ ପ୍ରୟାସ ହେଇଥିଲା ଯେଉଁଭଳି ଭଲ ଭଲ ଭାବରେ ଦେଖିବାକୁ ମିଳିଥିଲା, ଯେଉଁଟା ସମସ୍ତଙ୍କୁ ପ୍ରାୟତଃ କମ୍ ଦେଖିବାକୁ ମିଳେ। ପ୍ଲିଜ୍ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଓ ଭାଇ,